ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ଭୈରବୀ ଦେଲାଣି ଡାକ, 64 ଯୋଗିନୀ ସଙ୍ଗତରେ ଜ୍ଞାନୀ, ସଂସାରେ ପଡ଼ିବ ଦୁଃଖ। ଉତ୍ତରୁ ଭୈରବୀ ଆସିଲ ବଉଳ, ବଡ଼ ଦେଉଳରେ ଭେଟି, ଖର୍ପର ଧରିଣ ମାତିବ ଭୈରବୀ, ସବୁ ଜଗନ୍ନାଥ କୃତି। ଜୟ ଜଗନ୍ନାଥ। ଏକ ଭୟଙ୍କର ଘଟଣା ପୁରୀ ଶ୍ରୀମନ୍ଦିରରେ ଘଟି ସାରିଲାଣି। ରାତି 12ଟା ମଧ୍ୟରେ ମହାପ୍ରଭୁଙ୍କ ରୀତିକାନ୍ତି ସମୟରେ ବଡ଼ ପଣ୍ଡାଙ୍କୁ ଏକ ଭୟଙ୍କର ଭୈରବୀର ଶବ୍ଦ ଶୁଣାଗଲା। ଠିକ୍ ସେହି ସମୟରେ ହିଁ ବଡ଼ ପଣ୍ଡା ଶ୍ରବଣ ଶକ୍ତିକୁ ସବୁଦିନ ପାଇଁ ହରାଇ ସାରିଲାଣି। ମାଳିକାରେ ଯାହା ଲେଖା ଥିଲା, ରତ୍ନଭଣ୍ଡାର ଖୋଲିବା ପରେ ଯେଉଁ ଯେଉଁ ଅଘଟଣମାନ ଘଟିବ, ତାହା ସବୁ ଗୋଟେ ଗୋଟେ ହେଇକି ଘଟିବା ଆରମ୍ଭ ହୋଇସାରିଲାଣି। ଜଗନ୍ନାଥ ମହାପ୍ରଭୁ ଧୀରେ ଧୀରେ ହେଇକି ତାଙ୍କର କଳ୍କି ରୂପକୁ ଅବତରଣ କଲେନି। ଆହୁରି ମଧ୍ୟ ଅତି ଭୟଙ୍କର ପରିସ୍ଥିତି ଘଟିବାକୁ ଯାଉଛି। ବେଦଶାସ୍ତ୍ର ଛାଡ଼ି ପାଷାଣ୍ଡ ହେବ, ଗୃହ କଥା ଉପଦେଶ କହିବ, ଜଗନ୍ନାଥଙ୍କୁ ଆଉ ନ ମାନିବ। ଏଇଠି ମହାପୁରୁଷ ଗୋଟେ ଭୟଙ୍କର କଥା ବର୍ଣ୍ଣନା କଲେ। ସେବାୟତ ମାନେ ବା ପଣ୍ଡାମାନେ ଜଗନ୍ନାଥଙ୍କ ରୀତିକାନ୍ତିକୁ ସମ୍ପୂର୍ଣ୍ଣ ରୂପରେ ଆଉ କିଛି ଦିନ ମଧ୍ୟରେ ବନ୍ଦ କରିଦେବେ। ଠିକ୍ ସେହି ସମୟରେ ବଡ଼ ବଡ଼ ଅଘଟଣ ମାନ ଶ୍ରୀମନ୍ଦିର ଉପରେ ମାଟି ଆସିବ, ସମଗ୍ର ଓଡ଼ିଶାକୁ ଜାଳି ପୋଡ଼ିକି ଛାରଖାର କରିଦେବ। ମହାପୁରୁଷ କହିଲେ, ଜିଭା ଲହ ଲହ କରିଲେ ବଉଳ, କାଳିକା ପିଇବ ରକ୍ତ, 12 ହାତ ଖଣ୍ଡା ବୁଲେଇ ସିଏ ତ ପାପୀଙ୍କୁ କରିବ ହତ। 12 ହାତ ଖଣ୍ଡା ବୁଲିବାର ସମୟ ମଧ୍ୟ ନିକଟତର ହେଇଗଲାଣି। ନିଶ୍ଚିତ ଭାବରେ ଭୈରବୀ ତାର ବିକଟାଳ ରୂପକୁ ଧାରଣ କରିକି 12 ହାତ ଖଣ୍ଡା ବୁଲେଇକି ପାପୀମାନଙ୍କୁ ସଂହାର କରିବା ପାଇଁ ବାହାରି ସାରିଲାଣି। ଭୈରବୀ ଡାକ ଦେବଲ ବଉଳ, ଜାଣେ ଅଳ୍ପ ଦିନେ, ମାଳିକା ବଚନ ନ ହୋଇବା ନ ଦେଖିବୁ ଦୁଇ ନୟନେ। ନିଶ୍ଚିତ ଭାବରେ ଏଇ ମାଳିକା ଲେଖନୀ ସତ୍ୟ ହୋଇସାରିଛି। ଏକ ଭୟଙ୍କର ଭୈରବୀ ଗର୍ଜନ କରିସାରିଲାଣି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ପୃଥିବୀଟା ଧ୍ୱଂସ ହେବାର ସଂକେତ। ଏହି ସଂକେତକୁ ମାନିକି ଆମମାନଙ୍କର ସୁଧୁରି ଯିବାର ଆବଶ୍ୟକତା ରହିଛି, ନହେଲେ ଏକ ଭୟଙ୍କର ପରିସ୍ଥିତି ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଠିକ୍ ଆଉ କିଛି ଦିନ ଭିତରେ 7 ଦିନ 7 ରାତି ଅନ୍ଧାରର ମଧ୍ୟ ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ସେତେବେଳେ ଆମମାନଙ୍କୁ କେହି ହେଲେ ବି ରକ୍ଷା କରିପାରିବେ ନାହିଁ। ସ୍ୱୟଂ ଜଗନ୍ନାଥ ମଧ୍ୟ ଆମମାନଙ୍କୁ ଏହି ଭୟଙ୍କର ବିପଦରୁ ରକ୍ଷା କରିବା ପାଇଁ ଜମା ହେଲେ ବି ଆସିବେ ନାହିଁ। ଦେଖନ୍ତୁ, ମହାପୁରୁଷ ଲେଖିଥିଲେ ଏଇ ରତ୍ନଭଣ୍ଡାର ଖୋଲିବା ପରେ ବଡ଼ ବଡ଼ ରୋଗ ମଧ୍ୟ ଆସିବ। ଦେଖନ୍ତୁ, ଠିକ୍ ସେଇଆ ହେଇଛି। ରୁଷିଆରେ ଏକ ଘୁମା ରୋଗ ଆସିଲାଣି, ଯେଉଁ ରୋଗ କି ସମ୍ପୂର୍ଣ୍ଣ ଭାବରେ ମଦ୍ୟପାନ କଲା ଭଳିଆ ମଣିଷମାନେ ଘୁମଉଛନ୍ତି। ଛୋଟ ପିଲା ମଧ୍ୟ ଏହି ରୋଗର ଅଧିକ ପରିମାଣରେ ଶିକାର ହେଉଛନ୍ତି। ଘୁମା ରୋଗ ଆସିବ, ସଂସାରକୁ ନାଶିବ, କେହି କାହାକୁ ନ ରଖିପାରିବ। ଏକ ଭୟଙ୍କର ଘୁମା ରୋଗ ଓଡ଼ିଶା ଆଡ଼ିକି ମାଟି ଆସୁଛି। ସେ ମଧ୍ୟ ଛୋଟ ପିଲାଙ୍କୁ ଅଧିକ ପ୍ରଭାବିତ କରୁଛି। ନିଶ୍ଚିତ ଭାବରେ ଛୋଟ ପିଲାଙ୍କ ହାର୍ଟ ଉପରେ ସେ ରୋଗ ପ୍ରଭାବ ପକାଉଛି। ଆହୁରି ମଧ୍ୟ ବଡ଼ ବଡ଼ ଅଘଟଣ ମାନ ଏହି ସମୟରେ ଘଟିବାକୁ ଯାଉଛି। ମାଳିକା ମଧ୍ୟ ଠିକ୍ ସେଇ କଥା ହିଁ ସହସ୍ର ବର୍ଷ ତଳୁ ଲେଖି ଆସିଛି। ଏକ ଭୟଙ୍କର ଅଗ୍ନିବର୍ଷା ସମଗ୍ର ଓଡ଼ିଶାକୁ ଜାଳି ପୋଡ଼ିକି ସମ୍ପୂର୍ଣ୍ଣ ରୂପରେ ଛାରଖାର କରିଦେବ। ସାରଳା କରିବେ କୁଟଲ ବଉଳ, କଟକ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେଇ ବଳ। ଏଇ ଯେଉଁ 12 ହାତ ଖଣ୍ଡା କୋଉଠି ଲୁଚିକି ରହିଛି, ଏଇ କଥା ମଧ୍ୟ ମହାପୁରୁଷମାନେ ଏଇଠି ଲେଖିଛନ୍ତି। ସାରଳା ମନ୍ଦିରରେ ହିଁ ଏ 12 ହାତ ଖଣ୍ଡା ସମ୍ପୂର୍ଣ୍ଣ ଭାବରେ ସଜାଡ଼ି ହୋଇ ରହିଛି। ଠିକ୍ ଏଇ ସମୟରେ ହିଁ 12 ହାତ ଖଣ୍ଡା ବୁଲିବା ଷ୍ଟାର୍ଟ ହେଇଯିବ। ପୁଣି ଲେଖିଲେ, ଚିତଳ ମାଛର କଣ୍ଟାଲ ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମନ୍ଦିରେ କବାଟ ହୋଇବ, ଆସିଲାଣି ସେଇ ବଳ। ଆଜ୍ଞା, ସେଇ ସମୟ ମଧ୍ୟ ଉପନୀତ ହୋଇସାରିଛି। ଚିତଳ ମାଛ ଆଉ ବଉଳା କୁମ୍ଭୀର ସମ୍ପୂର୍ଣ୍ଣ ରୂପରେ ନିଜର ଭୀଷଣ ରୂପ ଧାରଣ କରି ପାପୀମାନଙ୍କୁ ସଂହାର କରିବା ପାଇଁ ଗର୍ଜନ କରିସାରିଲେଣି। ଆଉ କିଛି ଦିନ ପରେ ବଉଳା କୁମ୍ଭୀର ଆଉ ଚିତଳ ହାଡ଼ରେ ଏକ ଭୟଙ୍କର ଖଣ୍ଡା ପ୍ରସ୍ତୁତ ହେବ, ଆଉ ସେଇ ଖଣ୍ଡା କଳ୍କି ଦେବ ନେଇକି ସଂସାରକୁ ସଂହାର କରିବା ପାଇଁ ବାହାରି ପଡ଼ିବେ। ପୁଣି ବର୍ଣ୍ଣନା କଲେ, ଜଗତେ ପଡ଼ିବ ଦୁଃଖ ବଉଳ, ଭୈରବୀ ଦେଲାଣି ଡାକ, 64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ। ନିଶ୍ଚିନ୍ତ ଭାବରେ ସଂସାରକୁ ଏକ ଭୟଙ୍କର ଦୁଃଖ ମାଡ଼ି ଆସୁଛି। ଏକ ଭୟଙ୍କର ସଙ୍କଟର ଏ ଓଡ଼ିଶାବାସୀ ସମ୍ମୁଖୀନ ହେବାକୁ ଯାଉଛନ୍ତି। ସମୁଦ୍ର ଏକ ଭୀଷଣ ଅବପାତର ରୂପ ନେଇକି ଓଡ଼ିଶା ଆଡ଼ିକି ମାଡ଼ି ଆସୁଛି। ଏକ ଭୟଙ୍କର ଉଲ୍କା ମଧ୍ୟ ଓଡ଼ିଶା ଉପରକୁ ପଡ଼ିବାକୁ ଯାଉଛି। ନାନା ବ୍ୟାଧି ପଡ଼ି ରୋଗ ଘଟିବ, ବୈଦ୍ୟମାନେ ଯେ ଔଷଧକୁ ନ ଜାଣିପାରିବ। ଏକ ଅଜଣା ମହାମାରୀ ମଧ୍ୟ ଠିକ୍ ଏଇ ସମୟରେ ଆସିବାକୁ ଯାଉଛି। ଏମିତି ମହାମାରୀ ଆସିବ, ସିଧା ହାର୍ଟକୁ ଆଉ କିଡନୀକୁ ପ୍ରଭାବ ପକାଇବ, ଯେମିତିକି ଡାକ୍ତରମାନେ ବି ଏଇ ରୋଗକୁ ଚିହ୍ନି ପାରିବେ ନାହିଁ। ଲକ୍ଷ ଲକ୍ଷ ଲୋକ ଏଇ ରୋଗରେ ମଧ୍ୟ ମୃତ୍ୟୁବରଣ କରିବେ। ଅର୍ଥ ଲୋଭରେ ସମସ୍ତେ ମାତିବେ, କେହି କାହାକୁ ଦାନ ଦେବେ, କେହି ଯେ ନ ଜାଣିବେ ଦରିଦ୍ରକୁ, ଶାସ୍ତ୍ର ପୁରାଣକୁ ଅନର୍ଥ ବୁଝିବେ, ସବୁ କଥା ମିଛ ବୋଲିଣ କହିବେ। ଆଜ୍ଞା ଦେଖନ୍ତୁ, ମାଳିକାକୁ ସମସ୍ତେ ଅବମାନନା କରୁଛନ୍ତି, ମାଳିକା କଥାକୁ ମିଛ ବୋଲି ଭାବୁଛନ୍ତି। ଆଉ କିଛି ଦିନ ପରେ ଯେତେବେଳେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏକ ଭୟଙ୍କର ରୋଗ ବ୍ୟାଧି ଆସିବ, ଠିକ୍ ସେଇ ସମୟରେ ହିଁ ମାଳିକା କଥା ସମସ୍ତଙ୍କର ମନେ ପଡ଼ିବ ଆଉ ମାଳିକାକୁ ସତ ସତ ବୋଲି କହିବେ। ଏବେ କିନ୍ତୁ କାହାର ଚେତନା ମଧ୍ୟ ଜାଗ୍ରତ ହେବ ନାହିଁ। ଠିକ୍ ସେଇ ସମୟକୁ ଆମେ ମଧ୍ୟ ଅପେକ୍ଷା କରୁଛୁ, ମାଳିକା ଭକ୍ତମାନେ ମଧ୍ୟ ଠିକ୍ ସେଇ ସମୟକୁ ଅପେକ୍ଷା କରୁଛନ୍ତି। ଲଣ୍ଡା ଦେଉଳ ଠାରୁ ଶ୍ରୀକ୍ଷେତ୍ର ଯାଏଁ ସମୁଦ୍ର ମାଡ଼ି ଆସିବ ବଡ଼ ଦେଉଳ ଯାଏଁ। ଆଜ୍ଞା, ସମୁଦ୍ର ଏକ ଭୟଙ୍କର ରୂପ ନେଇ ସାରିଲାଣି। ଆଉ କିଛି ଦିନ ପରେ ସମୁଦ୍ର ସମ୍ପୂର୍ଣ୍ଣ ରୂପରେ ଓଡ଼ିଶାକୁ ଡୁବେଇ ଦେବ। ଏଇ କଥାଟି ନିଶ୍ଚିନ୍ତ ଭାବରେ ସତ୍ୟ ହେବ।